ବଢୁଛି ସୁସାଇଡ୍ ଡେଥ୍। ଏଥିରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ବେଶୀ ମାନସିକ ଅବସାଦଗ୍ରସ୍ତ ରୋଗୀମାନେ ଆତ୍ମହତ୍ୟାର ପନ୍ଥା ଆପଣାଉଛନ୍ତି। ରାଜଧାନୀରେ ବହୁ ଯୁବତୀମାନେ ମାନସିକ ଅବସାଦ ହୋଇ ଆତ୍ମହତ୍ୟା କରୁଛନ୍ତି। ଚନ୍ଦ୍ରଶେଖରପୁରରେ ଥିବା ସରକାରୀ ପଲିଟେକ୍ନିକ୍ କଲେଜର ଜଣେ ଫାର୍ମି ଛାତ୍ରୀ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି।
ବଢୁଛି ସୁଇସାଇଡ୍ ଡେଥ୍। ପୁଣି ରାଜଧାନୀରେ ଝୁଲିଲା ଯୁବତୀଙ୍କ ମୃତଦେହ। ପଲିଟେକ୍ନିକ୍ କଲେଜରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସରକାରୀ ପଲିଟେକ୍ନିକ୍ କଲେଜରେ ପଢୁଥିଲେ ଯାଜପୁର କଳିଙ୍ଗନଗର କୁମ୍ଭୀରଗଡ଼ିଆ ଅଞ୍ଚଳ ରୂପାଲି ରୂପଞ୍ଜିତା ଦାସ। ରୂପାଲି ଫାର୍ମାସୀ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ରୂପାଲି, ତାର ତଦନ୍ତ କରୁଛି ପୋଲିସ। ଆତ୍ମହତ୍ୟା କରିବା ପୂର୍ବରୁ ରୂପାଲି ନିଜ ଡାଏରୀରେ "ବାପା ମା ସରି, ମୁଁ ତୁମ ପାଇଁ କିଛି କରିପାରିଲିନି" ବୋଲି ଲେଖାଥିବା ଏକ ନୋଟ୍ ଛାଡ଼ି ଯାଇଛନ୍ତି। ରୂପାଲିଙ୍କ ମା ବାପା ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତ ଡିସେମ୍ବର 22ରେ ଘରକୁ ଆସିଥିଲା ରୂପାଲି। ଜାନୁଆରୀ 3ରେ ହଷ୍ଟେଲକୁ ଫେରିଥିଲା। ଷ୍ଟଡି ଟୁର୍ ଯିବା ପାଇଁ ମଧ୍ୟ ବାପା ମାଙ୍କୁ ଅନୁମତି ନେଇଥିଲା। ହେଲେ ତା ପୂର୍ବରୁ ଆତ୍ମହତ୍ୟା କରିଦେଲା ରୂପାଲି।
ପ୍ରିନ୍ସିପାଲ ଫୋନ୍ କରି କହିଲେ ଯେ ତମେ ଝିଅ ଭୀଷଣ ଭାବରେ ଅସୁସ୍ଥ ଅଛି, ତମେ ଶୀଘ୍ର ଆସ। ଆମେ ଗାଡ଼ି ଧରିକି ଆସିକି ଦେଖିଲା ପରେ ଏଠି ଅବସ୍ଥା ଏଇଆ। ଆଉ ତା ଭିତରେ ଆଉ ଆମେ କ'ଣ ହେଇଛି, ଆମେ କେମିତି ଆଉ କ'ଣ କହିପାରିବୁ? ଝିଅ ହ୍ୟାଙ୍ଗିଂ ଅବସ୍ଥାରେ ଥିଲା। କିଛି ସେମିତି କାରଣ କିଛି କହିହେବନି କ'ଣ କାରଣ। ତାପରେ ସେ ତ ସକାଳେ ନର୍ମାଲ ଥିଲା, ତା ପୂର୍ବଦିନ ରାତିରେ ନର୍ମାଲ ଥିଲା। ଏକ୍ଜାମ୍ ଯଦି ଥାଇପାରେ, ଏକ୍ଜାମ୍ ପ୍ରେସର ଯଦି ଥାଇପାରେ, ସେ ଯଦି ସେଥିପାଇଁ କରିଥାଇପାରେ।
ସେପଟେ ସୁଇସାଇଡ୍ ଡେଥ୍ ନେଇ ପ୍ରକାଶ ପାଇଛି ରିପୋର୍ଟ। ଜାତୀୟ ସ୍ତରର ସର୍ଭେ ଅନୁଯାୟୀ ଓଡ଼ିଶା ଚତୁର୍ଥ ସ୍ଥାନ ରହିଛି। ତେବେ ଆତ୍ମହତ୍ୟାରେ ଅଧିକ ଯୁବତୀ ଓ ଯୁବକ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୂର୍ବରୁ ଗତ 3 ତାରିଖରେ ରାଜଧାନୀର ଇନଫୋସିଟି ଓ ବରମୁଣ୍ଡାରେ ଦୁଇ ଦୁଇଟି ଆତ୍ମହତ୍ୟା ଘଟଣା ଘଟିଥିଲା। ଏହି ଘଟଣା ଉପରୁ ପର୍ଦ୍ଦା ଉଠିନଥିବା ବେଳେ ଗତକାଲି କଲେଜରେ ଛାତ୍ରୀଙ୍କୁ ଆତ୍ମହତ୍ୟା ଘଟଣା ଆହୁରି ରହସ୍ୟବୃତ ହୋଇଛି। ଓଡ଼ିଶାରେ ପ୍ରତି 1 ଲକ୍ଷରେ 4159 ଜଣ ମାନସିକ ଅବସାଦର ଶିକାର ହେଉଥିବା ମଧ୍ୟରୁ ଅନେକ ଆତ୍ମହତ୍ୟା କରିଥିବା ନେଇ ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.